50 ବର୍ଷରୁ ଗୋରୁମାତାଙ୍କୁ ସେବା କରି ଆସୁଛନ୍ତି ହରିବୁଢ଼ା, ଯାହାକି ଗୋରୁମାତାଙ୍କର ବିଭିନ୍ନ ପ୍ରକାର ରୋଗ ହେଲେ କିମ୍ବା ଗାଈ ନାତ ମାରିଲେ, ବିଭିନ୍ନ ପ୍ରକାର ରୋଗ ହେଲେ ଏଠିକି ନେଇକି ଆସନ୍ତି ହରିଆ ବୁଢ଼ା ପାଖକୁ, ଯାହାକି 50 ବର୍ଷରୁ କିମ୍ବଦନ୍ତୀ ରହିଛି ଏଠି ଗାଈ ଗୋରୁ ଭଲ ହେଇଯାନ୍ତି ବୋଲି। ଏ ବିଷୟରେ ବିଶେଷ ଭାବେ ଆଲୋଚନା କରି ଆମ ସହିତ ଅଛନ୍ତି ଆଜ୍ଞା। ଟିକେ ଓଡ଼ିଶା ଭାସ୍କର ଲାଇଭକୁ ସ୍ୱାଗତ। ଆପଣ ଟିକେ ପରିଚୟ।
ଆଜ୍ଞା, ମୁଁ ଆନନ୍ଦ ଚନ୍ଦ୍ର ପଣ୍ଡା, ଏଠାକାର 25 ବର୍ଷର ଦୋକାନୀ ଆଜ୍ଞା ଅଟେ ମୁଁ।
ଏଇ ଯୋଉ ହରିଆ ବୁଢ଼ା, ଏଇ ଯୋଉ 50 ବର୍ଷ ତଳେ ଯୋଉ ହେଲା ଗାଈ ମାନଙ୍କୁ ଏଠି ହେଲା ଯାହାକି ଭଲ ହେଇଯାଆନ୍ତି ବୋଲି ସବୁ ଲୋକ ବିଶ୍ୱାସ ରହିଛି, ଯାହାକି ଲୋକ ଦୂର ଦୂରାନ୍ତରୁ ଏଠି ଆସନ୍ତି, କଣ ରହିଛି ପୁରା ତାଙ୍କ କିମ୍ବଦନ୍ତୀ ବିସ୍ତୃତ ଭାବେ ଟିକେ?
ଇଏ କିମ୍ବଦନ୍ତୀ ଆଜ୍ଞା, ଇଏ ଠାକୁର, ଇଏ ଜାଗା ଜଙ୍ଗଲ ହେଇକିରି ପଡ଼ିଥିଲା। ଜଙ୍ଗଲ ହେଇ ପଡ଼ିବା ଭିତରେ ବେନୁପଡ଼ା ମଠରୁ ଆମର ଗୋଟିଏ ବଳଦ ଫିଟିକିରି ପଳେଇ ଆସିଥିଲା। ପଳେଇକି ଆସିବା ଭିତରେ ଆମର ଏଠି ଗୋଟେ ଜଙ୍ଗଲ ଅଛି, ଜଙ୍ଗଲ କି ବିରାଟ ବଡ଼ ଜଙ୍ଗଲ। ସେ ଜଙ୍ଗଲର ନାଁ ହେଉଛି ଆମର ଏଠି ସେ ହେଉଛି ଜଙ୍ଗଲଟିଏ ଥିଲା। ତା ଭିତରେ ବେନୁପଡ଼ା ମଠର ଗାଈ ବଳଦଟି ସେଠି ବାନ୍ଧି ହେଇଥିଲା। ବାନ୍ଧିବା ପରେ ବେନୁପଡ଼ା ମଠରେ ତାଙ୍କ ଗୋସେଇଙ୍କି ସ୍ୱପ୍ନ ଦୋଷ ହେଲା। ସ୍ୱପ୍ନ ହେଲା, ତମ ବଳଦ ବର୍ତ୍ତମାନ ଅମୁକ ଜାଗାରେ ଅଛି, ସେ ଜଙ୍ଗଲ ଭିତରେ ଅଛି। ସିଏ କ'ଣ କଲେ, ଆସିକିରି ଏଠି ପହଞ୍ଚିଲେ। ଏଠି ପହଞ୍ଚିବା ଭିତରେ ଗୋଟେ ବୃଦ୍ଧ ବୟସର ଲୋକଙ୍କୁ ଏଠି ଦେଖାହେଲେ। ଦେଖାହେଲେ, ପଚାରିଲେ ସେ ଜଙ୍ଗଲଟା କେଉଁଠି, ସେ ଜଙ୍ଗଲଟା କେଉଁଠି? ସେ ଜଙ୍ଗଲ ପାଖକୁ ଗଲେ। ଜଙ୍ଗଲ ପାଖରେ ଦେଖିଲା ବେଳକୁ ସେ ଜଙ୍ଗଲଠି ତାଙ୍କ ବଳଦଟି ବନ୍ଧା ହେଇକିରି ପଡ଼ିକି ଅଛି। ଅଛି ଭିତରେ ସେଠି ଯାଇକି ଦେଖିଲା ବେଳକୁ ସେ ବଳଦକୁ ତାଙ୍କୁ ଉଦ୍ଧାର କରିବା ଭିତରେ ଏ ମୂର୍ତ୍ତିଟିଏ ପାଇଲେ। ମୂର୍ତ୍ତି ଟିକେ ଯେମିତି ପାଇଲେ, ସେ ମୂର୍ତ୍ତି ଟିକେ ସେ ବୁଢ଼ା କ'ଣ କଲା, ଘିନିକିରି ଆସିଲା। ବୁଢ଼ା ଘିନିକି ଆସି ସେ ଗଛ ମୂଳରେ, ସେ ଜଙ୍ଗଲ ବି ଥାଏ ଜାଗାଟା, ହରିଆବୁଢ଼ା ଯେଉଁଠି ସ୍ଥାପନ ହେଇଥାନ୍ତି, ସେଇଠି ସ୍ଥାପନ କଲା। ସ୍ଥାପନ କରିବା ଭିତରେ ସେ କ'ଣ ହେଲା, ଆସ୍ତେ ଆସ୍ତେ ବାନା ବିଖ୍ୟାତ ହେଲା। ବାନା ବିଖ୍ୟାତ ଆସ୍ତେ ଆସ୍ତେ ଲୋକ ସବୁ ଜୁଟିଲେ ସେଠି।
ହରିଆ ବୁଢ଼ା ନାଁ କଣ ପାଇଁ ଦିଆହେଲା?
ହରିଆ ବୁଢ଼ା, ହରିଆ ବୁଢ଼ା ଦିଆହେଲା। ସେ ଯୋଉ ବୁଢ଼ାଟି ପାଇଲା ତା ନାଁ ହେଉଛି ହରିଆ। ଯୋଉ ବୁଢ଼ାଟି ଗୋଟିଏ ଗାଈ ବଳଦ ବନ୍ଧା ହେଇଥିଲା ଯୋଉ, ସେ ବୁଢ଼ାର ନାଁ ହେଉଛି ହରିଆ। ସିଏ ସେଥିରୁ କ'ଣ କଲା, ତା ନାଁ ହରିଆକୁ ସେ ଠାକୁରଙ୍କ ନାଁ ଦେଲା ବି ହରିଆ ବୁଢ଼ା। ଏମିତି ହରିଆ ବୁଢ଼ା ଦେଲା, ସେଇଠୁ ନାଁ ବିଖ୍ୟାତ ହେଲା। ତାର ହରିଶହର ବୋଲି କହିଲେ, ହରିଆ ବୁଢ଼ା ବି କହିଲେ। ଆଉ କଣ।
କୋଉଠୁ କୋଉଠୁ ଲୋକମାନେ ସବୁ ଆସନ୍ତି ଗାଈ ପାଇଁ? ଗାଈର ମାନେ ବିଶେଷ କରି କଣ ହେଲେ ଏଠି ଆସନ୍ତି ଦେଖିବା ପାଇଁ?
ଆଜ୍ଞା, ଗାଈର ଯେକୌଣସି ରୋଗ ହଉ, ଗାଈର ଯେକୌଣସି ରୋଗ ହଉ, ଆପଣ ଏଠି ଆସିକିରି ଭାଙ୍ଗ, କ୍ଷୀର ଟିକେ, କଦଳୀ ଠାକୁରଙ୍କୁ ମନାସିବେ, ନିଶ୍ଚିତ ଭଲ ହେବାଟା ଗ୍ୟାରେଣ୍ଟି। ୟା ଦେହରେ ତିଳେ ମାତ୍ର ଏପଟ ସେପଟ ନାହିଁ।
କେତେ ବର୍ଷ ହେଲାଣି ଲୋକ ଆସୁଛନ୍ତି?
ଏଠିକି ଆଜ୍ଞା ମୁଁ ଜାଣିବାର ମୋତେ ଆସିକିରି 55 ବର୍ଷ ହେଲାଣି। ମୁଁ ଏଠି ଦେଖିବାର ଆଜ୍ଞା ଯାହାହେଲେ ବି 30 ବର୍ଷ 40 ବର୍ଷ ହେଲାଣି ମୁଁ ଦେଖୁଛି। ମୋର ଦୋକାନ କରିବାରେ ଏଠିକି ଆଜ୍ଞା 25 ବର୍ଷ ହେଇଛି। ମୁଁ ଅବଶ୍ୟ ଅନ୍ୟ ସଂସ୍ଥା କରିଛି, କିନ୍ତୁ ମୁଁ ଏଠି 25 ବର୍ଷ ଦୋକାନ କରିଛି। ଏବେ 2 ବର୍ଷ ହେଲା ମୁଁ ଏଠୁ ଛାଡ଼ିକିରି ଯାଇକି ପାଖାପାଖିରେ ଅଛି ଏଇ।
ଏଠି ବିଶେଷ କରି ଭୋଗ କଣ ଲାଗେ ମା ହରିଆ ବୁଢ଼ା?
ହରିଆ ବୁଢ଼ାଙ୍କ ଚୁଡ଼ା ଘଷା, କଦଳୀ ଚକଟା, ବଟା ଭାଙ୍ଗ। ଭାଙ୍ଗଟା ହେଲା ତାଙ୍କର ମୁଖ୍ୟ ଜିନିଷ। ଏଠି ଭାଙ୍ଗଟା ହେଉଛି ତାଙ୍କର ପ୍ରକୃତ ଜିନିଷ, ଭାଙ୍ଗଟା। ନହେଲେ ଆଉ ଅନ୍ୟାନ୍ୟ ରୋଷେଇବାସ, ଅନ୍ନ, ଡାଲି, କ୍ଷୀରି, ଖଟା, ବେସର ସବୁ ପ୍ରକାର ବି ଏଠି ହେଇପାରେ।
ନିଶ୍ଚିତ ଭାବେ ଯାହାକି ସିଧାସଳଖ ଆଲୋଚନା କରିଥିଲି ଯେ ହରିଆ ବୁଢ଼ା ଯାହାକି 50 ବର୍ଷ ହେଲେଣି ରହିଲେଣି ଏଠି। ସ୍ଥାନୀୟ ଲୋକଠୁ ଆରମ୍ଭ କରି ଦୂର ଦୂରାନ୍ତର ଯେଉଁମାନେ ବି ଜାଣୁଛନ୍ତି, ଏଠି ହେଲା ଗାଈ ହେଲା ଦେହ ଖରାପ ହେଲେ କିମ୍ବା ନାତ ମାରିଲେ କିମ୍ବା କ୍ଷୀର ଦେଲେନି, ଏ ବିଭିନ୍ନ ପ୍ରକାର ଗାଈ ଉପରେ ସମସ୍ୟା ହେଲେ ସେ ଏଠି ଆସୁଛନ୍ତି। ଏଠି ଭାଙ୍ଗ ସହିତ କ୍ଷୀର ସହିତ ଏଠି ମହାପ୍ରଭୁଙ୍କୁ ଏଠି ହେଲା ପୂଜା ଅର୍ଚ୍ଚନା କରୁଛନ୍ତି, ଗାଈ ଭଲ ହେଇଯାଉଛି। ଆଉ ବିଶ୍ୱାସ ରହିଛି ଏବଂ ହେଲା ଯାହା ବି ବିଶ୍ୱାସ ରହିଛି ସେଇଟା ବି ସତ ହେଇଯାଉଛି। ପୁରୀ ହରିଆ ବୁଢ଼ା ମନ୍ଦିରରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।